ସୋ ହ୍ୟାଲୋ ଗାଇସ୍, ମୁଁ ଶୋଭନ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନୋଲୋଜିର ଅଞ୍ଚଳ KS ଟେକ୍କୁ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଯାଇଛୁ ଆମର ପିସି କି। ଏବେ ପିସି ଅନ୍ କରିବା। ପିସି ଅନ୍ କରିବା ପରେ ଆପଣ ସର୍ଚ୍ଚ ବାର୍କୁ ଯାଆନ୍ତୁ, ଏଠି ଟାଇପ୍ କରନ୍ତୁ CMD ଆଉ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ଦେଖିବେ କମାଣ୍ଡ ପ୍ରମ୍ପ୍ଟ ଓପନ୍ ହେଇଛି। ଫାର୍ଷ୍ଟ କମାଣ୍ଡକୁ ଯିବା, ସିଷ୍ଟମ୍ ଇନଫୋ। ଫ୍ରେଣ୍ଡସ୍, ଆପଣ ଏ କମାଣ୍ଡରେ ଆପଣଙ୍କର ସିଷ୍ଟମର ପୁରା ଡିଟେଲ୍ସ ପାଇବେ। ତ କମାଣ୍ଡ ହେଲା ସିଷ୍ଟମ୍ ଇନଫୋ। ସିଷ୍ଟମ୍ ଇନଫୋ ଲେଖି ଏଣ୍ଟର କରିଦିଅନ୍ତୁ। ଲୋଡ଼ିଂ ଚାଲିଛି, ଟିକେ ୱେଟ୍ କରିବେ, ଲୋଡ଼ିଂ କରୁଛି। ଦେଖନ୍ତୁ, ଆପଣ ଏଠି ଦେଖିପାରିବେ ହୋଷ୍ଟ ନେମ୍, ମୋର କମ୍ପ୍ୟୁଟର ନାଁ କୁମାର ଶୋଭନ। ଏଠି ଆପଣ OS name ପାଇବେ, OS version ପାଇବେ, OS manufacture, OS configuration, OS build type, registered owner, product ID, registered organization, product ID, any details ଆପଣଙ୍କ କମ୍ପ୍ୟୁଟର। ଏଠି ଟାଇମ୍ ଜୋନ୍ ଆଉ ଟୋଟାଲ୍ ଫିଜିକାଲ୍ ମେମୋରି। ତ ଆପଣଙ୍କର କେତେ ଅଛି? ମୋର 3.3982 MB। Any features, କେଉଁ ସର୍ଭରରେ ଲଗ୍ଇନ୍ କରିଛନ୍ତି, ହଟ୍ ଫିକ୍ସ, ନେଟୱାର୍କ କାର୍ଡ଼ କ'ଣ କ'ଣ ଇନସର୍ଟେଡ଼ ଅଛି ଆପଣଙ୍କ କମ୍ପ୍ୟୁଟରରେ, ୱାଇଫାଇ, ଏନି ଡିଟେଲ୍ସ ଆପଣ ଏଠୁ ପାଇପାରିବେ। ତ ନେକ୍ସଟ କମାଣ୍ଡକୁ ଯିବା। ନେକ୍ସଟ କମାଣ୍ଡ ହେଉଛି କଲର୍ ଚେଞ୍ଜେସ୍। କଲର୍ ଚେଞ୍ଜେସ୍ ତ ଆପଣ ଜାଣିଥିବେ, କଲର୍କୁ ଚେଞ୍ଜ କରିବା। ଦେଖନ୍ତୁ, ବର୍ତ୍ତମାନ ହ୍ୱାଇଟ୍ ହ୍ୱାଇଟ୍ ଆସୁଛି, ବୋରିଂ ସା, କିଛି ଠିକ୍ ଲାଗୁନି ହ୍ୱାଇଟ୍ ହ୍ୱାଇଟ୍। ତ ଆମେ କଲର୍ ଚେଞ୍ଜ କରିବା। କଲର୍ ଚେଞ୍ଜରେ କମାଣ୍ଡଟା ହେଉଛି, ଲେଖିବେ ଆପଣ COLOR colour ଲେଖିବେ, ତାପରେ ସ୍ପେସ୍ ଦେବେ, ତାପରେ ଏନି ଲେଟର୍ ଗୋଟେ ଟାଇପ୍ କରିବେ, ଯାହା ବି କିଛି, ତାପରେ ଏଣ୍ଟର ମାରିଦେବେ। ଏଣ୍ଟର ମାରିଲା ପରେ ଦେଖନ୍ତୁ, ଆପଣଙ୍କର ଗୋଟେ ଓପନ୍ ହେଇଛି ଡିଟେଲ୍ସ, କଲର୍ର ଡିଟେଲ୍ସ, କେଉଁ କେଉଁ କଲର୍ ଏବଂ ତାର କୋଡ଼୍। ଏସବୁ କଲର୍, ବ୍ଲୁର କୋଡ଼୍ ହେଉଛି 0, ବ୍ଲାକ୍ର ହେଉଛି 0, ବ୍ଲୁର ହେଉଛି 1, ଗ୍ରୀନ୍ର ହେଉଛି 2, ଆକ୍ୱାର ହେଉଛି 3। ତ ଇଏ ହେଲା ନମ୍ବର 9 ପର୍ଯ୍ୟନ୍ତ। ତାପରେ ଆସିଲା ABCDF। ଏ ରହୁଛି ଲାଇଟ୍ ଗ୍ରୀନ୍, ବି ରହୁଛି ଲାଇଟ୍ ଆକ୍ୱା। ତ ବର୍ତ୍ତମାନ ଆମେ ଚେଞ୍ଜ କରିବା। ତ ଏଠି ଲେଖିବେ COLOR colour space, ବର୍ତ୍ତମାନ ଆମେ ବ୍ଲୁ କରିବା। ବ୍ଲୁର କୋଡ଼୍ ହେଉଛି 1 1, ଏଣ୍ଟର କରିଦିଅନ୍ତୁ। ଦେଖନ୍ତୁ, ଲେଟର୍ ଗୁଡ଼ା ସବୁ ବ୍ଲୁ ହେଇଗଲା। ତାପରେ ଚେଞ୍ଜ କରିବା କଲର୍ ସ୍ପେସ୍ ଗ୍ରୀନ୍, ଗ୍ରୀନ୍ ରହୁଛି 2, କୋଡ଼୍ 2 ଲେଖନ୍ତୁ, ଏଣ୍ଟର ମାରନ୍ତୁ। ଦେଖନ୍ତୁ, ଚେଞ୍ଜ ହେଇଗଲା କଲର୍। ଏବେ ଆମେ କରିବା ଲେଟର୍ ପାଖକୁ ଯିବା। ଲେଟର୍ ଏ, କୋଡ଼୍ ହେଉଛି ଲାଇଟ୍ ଗ୍ରୀନ୍। ଲେଖିବା କଲର୍ ସ୍ପେସ୍ ଏ, ଏଣ୍ଟର କରିଦିଅନ୍ତୁ, ଲାଇଟ୍ ଗ୍ରୀନ୍। ଦେଖନ୍ତୁ, ଚେଞ୍ଜେସ୍ ଆସିଲା। ତ ଏମିତି ଆପଣ ଯାହା ବି କଲର୍ ଚାହିଁବେ କରିପାରିବେ। ତ ମୁଁ ଏବେ ୟେଲୋ ନାହିଁ, ୟେଲୋ ହିଁ ରଖୁଛି। Colour space colour command 6 6, enter, yellow ରହିଲା। ତ ଏବେ ନେକ୍ସଟ କମାଣ୍ଡକୁ ଯିବା। ନେକ୍ସଟ କମାଣ୍ଡଟି ହେଉଛି IP config। IP config, IP config ମାନେ ଆପଣଙ୍କର କମ୍ପ୍ୟୁଟର ଯେଉଁ IP ଅଛି, IP address, ତୁମର network connection, internet connection, IP address ସବୁକିଛି ଦେଖିବ। ତ ତା'ର କମାଣ୍ଡ ଆପଣ ଟାଇପ୍ କରନ୍ତୁ IP config। IP config ଲେଖିକି ଏଣ୍ଟର କରିଦିଅନ୍ତୁ। ଦେଖନ୍ତୁ, ସେ ଶୋ କରୁଛି। Ethernet adapter, Ethernet 2। Ethernet ଆପଣଙ୍କର ଯେମିତି ଲ୍ୟାଣ୍ଡ କନେକ୍ସନ୍ ଯେଉଁ ଇଣ୍ଟରନେଟ୍ ଚଲାନ୍ତି, ଆପଣ ଜାଣିଥିବେ, ତାକୁ ଇଥରନେଟ୍ କୁହନ୍ତି। ମିଡ଼ିଆ ଷ୍ଟେଟ୍, ମିଡ଼ିଆ ଡିସକନେକ୍ଟେଡ଼, କାରଣ ମୋର ଏବେ ଡିସକନେକ୍ଟେଡ଼ ଲେଖୁଛି, କାରଣ ମୋର ଏବେ କୌଣସି ଇଣ୍ଟରନେଟ୍ କନେକ୍ସନ୍ ମୁଁ ଦେଇନି। ଦେଖନ୍ତୁ ଏଠି, ଦେଖନ୍ତୁ, ମୁଁ ଇଣ୍ଟରନେଟ୍ କନେକ୍ସନ୍ କିଛି ବି ମୁଁ ଦେଇନି, ମୋର ଅଫ୍ ଅଛି, ତ ସେ ସେମିତି ଦେଖାଉଛି ଡିସକନେକ୍ଟେଡ଼। ଇଥରନେଟ୍ ମୋର ଦେଇନି କି ୱାୟାରଲେସ୍ କନେକ୍ସନ୍ ବି ଦେଇନି, ତ ଡିସକନେକ୍ଟେଡ଼ ଦେଖାଉଛି। ତ ଆପଣ ଯଦି କନେକ୍ସନ୍ ଦେଇଥିବେ, ତାହେଲେ ଆପଣଙ୍କର ଏଠି କନେକ୍ଟେଡ଼ ଦେଖେଇବ ଆଉ ତା'ର ଡିଟେଲ୍ସ ଦେଖିବ। ଯଦି ଆପଣଙ୍କ ଫୁଲି ଇନଫର୍ମେସନ୍ ଦରକାର, ପୁରା ଡିଟେଲ୍ସ ଦରକାର, ତ ଆପଣ ଏଠି ଟାଇପ୍ କରନ୍ତୁ IP config ତାପରେ ଗୋଟେ କ୍ୱେଶ୍ଚିନ୍ ମାର୍କ, ସ୍ଲାସ୍ ଦେଇ କ୍ୱେଶ୍ଚିନ୍ ମାର୍କ ଦେବେ, ତାପରେ ଏଣ୍ଟର ମାରିଦେବେ। ଦେଖନ୍ତୁ, ସେ ଶୋ କରୁଛି ତଳେ IP config all, compare all, renew, adapter, anything। ଆପଣଙ୍କର ଫୁଲି ଡିଟେଲ୍ସ, ଆପଣଙ୍କର ୱାୟାରଲେସ୍, ଇଥରନେଟ୍, IP address ସବୁକିଛି। ତ ଆପଣଙ୍କର କିଛି ଆଇଡ଼ିଆ ତ ଆସିଯାଇଥିବ ଉପରେ। ତ ଏଠି ଦେଖନ୍ତୁ, ସେ ଦେଖୁଛି IP config slash all। ତ ଏ କମାଣ୍ଡଟିକୁ, ଅଲ୍ କମାଣ୍ଡଟିକୁ ଦେଲେ ଆପଣ ଶୋ ଡିଟେଲ୍ସ ଇନଫର୍ମେସନ୍, ମାନେ ଆପଣଙ୍କର ଦେଖନ୍ତୁ, ମୁଁ ଦେଉଛି କମାଣ୍ଡଟି config all। ଦେଖନ୍ତୁ, host name Kumar 7, primary suffix କିଛି ନାହିଁ, node type hybrid, IP routing no, କିଛି ମୋର କନେକ୍ଟ ନାହିଁ, ତ ସେଥିପାଇଁ ଦେଖାଉଛି ଏମିତି। ଆପଣ କନେକ୍ଟ କରନ୍ତୁ, ଆପଣଙ୍କର ଶୋ କରିବ। ତ ଆପଣ ଏଥିରେ ଜାଣିପାରିବେ କି ଆପଣ ଯେଉଁ ୱାଲେନ୍ ସହିତ କନେକ୍ଟ ହେଇଛନ୍ତି, ୱାଇଫାଇ ସହିତ, ନଚେତ ଇଥରନେଟ୍, ତାର IP address କ'ଣ, ଏନିଥିଙ୍ଗ ସବୁ କିଛି। ସୋ ନେକ୍ସଟ କମାଣ୍ଡକୁ ଯିବା। ନେକ୍ସଟ କମାଣ୍ଡଟି ହେଉଛି ଟାସ୍କ ଲିଷ୍ଟ। ଟାସ୍କ ଲିଷ୍ଟ ମାନେ ଆପଣଙ୍କର କମ୍ପ୍ୟୁଟରରେ ଯାହା ବି କିଛି ରନିଂ ଚାଲିଛି ଆପଣଙ୍କୁ ସବୁ କିଛି ଶୋ କରିବ। ଆପଣ ଚାହିଁଲେ ତାକୁ ବନ୍ଦ ବି କରିପାରିବେ, ତାକୁ ଡିସକନେକ୍ଟ ବି କରିପାରିବେ। ତ କମାଣ୍ଡଟି ରହୁଛି ଟାସ୍କ ଲିଷ୍ଟ। ଟାସ୍କ ଲିଷ୍ଟ ଲେଖିକି ଏଣ୍ଟର କରିଦିଅନ୍ତୁ। ଦେଖନ୍ତୁ, ଶୋ କଲା ମୋର ଯାହା ଯାହା ବି ସର୍ଭିସ୍ ରନିଂ ଚାଲିଛି। HP Orbit service, HP Orbit service ଆପଣ ଜାଣିଥିବେ, HPର HP laptop, ତ HPର ସେୟାର କରିବା ପାଇଁ କିଛି HP Orbit ଦେଇଥାଏ, ସେ ବି ଅଛି, ଚାଲିଛି। ଯାହା ବି କିଛି ଇନଷ୍ଟଲ୍ ଥିବ ଆପଣଙ୍କର, ରନିଂ ଚାଲିଥିବ, ତ ଶୋ କରିବ। ପ୍ରୋସେସିଂ ଚାଲିଛି। ବାସ୍, ଟାସ୍କ ଲିଷ୍ଟ ଏବେ ଓପନ୍ କରିଛି। ଟାସ୍କ ଲିଷ୍ଟ ବି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଆପଣ ଏଠି ଦେଖିପାରିବେ ସବୁ ଯାହା ବି କିଛି ରନ୍ ଚାଲିଛି ଆପଣଙ୍କର କମ୍ପ୍ୟୁଟରରେ, ବହୁତ ଜିନିଷ ରନ୍ ଚାଲିଛି, ତ କରୁଛି। ତ ଆପଣ ଏଠି ଆକୁ ଦେଖିପାରିବେ, ମନେକର ଧରାଯାଉ HP jump start launch, ଏଇଟା ଗୋଟେ ଲଞ୍ଚ, ଜମ୍ପ ଷ୍ଟାର୍ଟ ଲଞ୍ଚ। ତ ଏ ଗୋଟେ ସଫ୍ଟୱେୟାର ଯାହାକି ରନିଂ ଚାଲିଛି। ତ ଏଗୁଡ଼ା ହେଉଛି ତାର କୋଡ଼୍, ପୁରା ଏଗୁଡ଼ା ସବୁ ତାର କୋଡ଼୍। ଯଦି ଆପଣ ଆକୁ ବନ୍ଦ କରିବା ପାଇଁ ଚାହିଁବେ, ଧରାଯାଉ କମାଣ୍ଡ ଡଟ୍ ଏକ୍ସ, ଏ କମାଣ୍ଡକୁ ତ ବନ୍ଦ କରିପାରିବିନି ଏବେ। ଧରାଯାଉ ଏ ସିଷ୍ଟମଟାକୁ ଆପଣ ଅଫ୍ କରିବା ପାଇଁ ଚାହିଁବେ, ତ ଏହାର କମାଣ୍ଡ ହେଉଛି, ସରି, ଏହାର କୋଡ଼୍ ହେଉଛି ଏଇଟା। ତ ଏଠି ଆପଣ ଲେଖିବେ ଟାସ୍କ କିଲ୍, ଟାସ୍କ କିଲ୍ ଲେଖି ଆପଣ ସ୍ପେସ୍ ଦେବେ, ତାପରେ ଏଠି ପେଷ୍ଟ କରିଦିଅନ୍ତୁ, ତାପରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ସେଇଟା ଅଟୋମେଟିକାଲି ଆପଣଙ୍କର କଟିଯିବ। ମୁଁ ତ କରିବିନି, କାରଣ ମୋର କଟିଗଲେ କିଛି ପ୍ରୋବ୍ଲେମ୍ ହେଇପାରେ। ତ ଆପଣ ଯଦି ଚାହୁଁଥିବେ ତାକୁ କଟିବା ପାଇଁ, ବନ୍ଦ କରିବା ପାଇଁ ସର୍ଭିସଟାକୁ, ତ କରିପାରନ୍ତି। ଆଉ ଯଦି ଆପଣ ଏମିତି କଲା ପରେ ବି ଆପଣଙ୍କର ବନ୍ଦ ହେଉନି, ତାହେଲେ ଆପଣ ଫୋର୍ସ ଷ୍ଟପ୍ କରିପାରନ୍ତି। ବାସ୍, ଏଠି ସ୍ଲାସ୍ ଦେଇ, ସରି ଫ୍ରେଣ୍ଡସ୍, ଏଠି ଭୁଲ ହେଇଗଲା ଟିକେ। ଟାସ୍କ କିଲ୍ ଲେଖି ଆପଣ ସ୍ଲାସ୍ ଦେଇ PID ଲେଖି ସ୍ପେସ୍ ଦେଇ ତାର କୋଡ଼୍ ଲେଖିବେ, ଯାହାକୁ ବି ଆପଣ ବନ୍ଦ କରିବା ପାଇଁ ଚାହାନ୍ତି ତାର କୋଡ଼୍ ଲେଖିବେ, ଦେନ୍ ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣଙ୍କର ଯେଉଁ ସିଷ୍ଟମଟି ବି ଅଫ୍ କରିବା ପାଇଁ ଚାହାନ୍ତି, ମୁଁ ଏଇ ସିଷ୍ଟମଟି ଅଫ୍ କରିବା ପାଇଁ ଚାହୁଁଥିଲି, ତ ସେ ସିଷ୍ଟମଟି ଅଫ୍ ହେଇଯିବ। ଯଦି ବି ସେ ଆପଣଙ୍କୁ ବନ୍ଦ ହେଉନି ପରେ ବି, ତ ଆପଣ ତ ଫୋର୍ସ ଷ୍ଟପ୍ ବି କରିପାରନ୍ତି। ବାସ୍ ସ୍ଲାସ୍ ଦେଇ ଏଫ୍ ଲେଖିବେ ଆଉ ଏଣ୍ଟର କରିବେ, ତ ସେ ଫୋର୍ସ ଷ୍ଟପ୍ ହେଇଯିବ। ତ ଏବେ ଯିବା ନେକ୍ସଟ କମାଣ୍ଡ। 5 ନମ୍ବର କମାଣ୍ଡକୁ ଯିବା। ଫିଫ୍ଥ କମାଣ୍ଡ ଫିଫ୍ଥ କମାଣ୍ଡ ହେଲା ଆମର, ଦେଖନ୍ତୁ, କ୍ଲିଅର୍ ସ୍କ୍ରିନ୍। କ୍ଲିଅର୍ ସ୍କ୍ରିନ୍ର ମାନେ ତ ଆପଣ ଜାଣିଥିବେ କି ପୁରା ସ୍କ୍ରିନ୍କୁ କ୍ଲିଅର୍ କରିବା। ତ ଏଠି ଆମେ ବର୍ତ୍ତମାନ ଦେଖନ୍ତୁ ବହୁତ କମାଣ୍ଡ ଆମେ ଲେଖିଛେ, ତ ସ୍କ୍ରିନ୍ରେ ପୁରା ଭରପୁର ଅଛି। ତ ଏବେ ୟାକୁ ଆମେ କ୍ଲିଅର୍ କରିବା। ଦେଖୁଥିବେ ବହୁତ କମ୍ କମାଣ୍ଡ ଅଛି। ତାକୁ ଆମେ କ୍ଲିଅର୍ କରିବା। ଏବେ କ୍ଲିଅର୍ କରିବାର କମାଣ୍ଡ ଅଛି CLS ଲେଖିବେ ଏବଂ ଏଣ୍ଟର କରିଦିଅନ୍ତୁ। ଦେଖନ୍ତୁ, ଆଉ କିଛି ବି କମାଣ୍ଡ ନାହିଁ ତଳେ, ସବୁ କ୍ଲିଅର୍ ହେଇସାରିଛି। ଯାହା ବି ଆପଣ ଲେଖିପାରିବେ, କିଛି ବି ଟାଇପିଂ କରିଥିବେ ତ କ୍ଲିଅର୍ କରିବେ, CLS ମାରିବେ, କମାଣ୍ଡ ଏଣ୍ଟର କରିବେ, ତ କ୍ଲିଅର୍ ହେଇଯିବ।
ତ ବାସ୍ ୟାର ଫ୍ରେଣ୍ଡ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। Bye bye, take care. ହଁ, ଘଣ୍ଟି ବଟନଟାକୁ ବି ଦବେଇବେ। ହଁ।